ରାଜ୍ୟର ଶିଳ୍ପ କ୍ଷେତ୍ର ଲାଗି କେତେ ସହାୟକ ହେବ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ? ପ୍ରବାସୀ ଭାରତୀୟଙ୍କଠୁ ପୁଞ୍ଜିନିବେଶ ଆକୃଷ୍ଟ ପାଇଁ କଣ ଯୋଜନା ରଖିଛି ଶିଳ୍ପ ବିଭାଗ? ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ସ୍ୱାଗତ କରୁଛି। ତେବେ ଇଏ କେତେ ଫାଇଦା ଦେବ? କାରଣ ଇନଭେଷ୍ଟମେଣ୍ଟର ଆମେ ଦେଖୁଛୁ ଯେ ଅନୁମୋଦନ ମିଳୁଛି, ମଞ୍ଜୁରୀ ମିଳୁଛି। ବର୍ତ୍ତମାନ ସୁଦ୍ଧା କେତେ ମଞ୍ଜୁରୀ ମିଳିଲାଣି, କେତେ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି?
ଆମ ସରକାର ହେବା ପରଠାରୁ ପୂର୍ବରୁ ଅପ୍ ଟୁ ଡିସେମ୍ବର ଯାକେ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ପାଖାପାଖି 1,90,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଥିଲା, 104ଟି ପ୍ରୋଜେକ୍ଟ, ଏବଂ ପାଖାପାଖି ତା ଦେହରେ 1,40,000 ଏମ୍ପ୍ଲୟମେଣ୍ଟ ମଧ୍ୟ ଇନଭେଷ୍ଟମେଣ୍ଟ ହେଲେ ସୃଷ୍ଟି ହେବ। ଆମେ ଯଦି ଟୋଟାଲ ଦେଖିବା, 134ଟି ପ୍ରୋଜେକ୍ଟକୁ ଆମ ସରକାର ଆସିଲା ପରେ ଆମେ ଅନୁମୋଦନ ଦେଇଛୁ। 2,40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ ପାଖାପାଖି 1,81,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ।
ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେଉଛି, ଅନେକ ପ୍ରବାସୀ ଭାରତୀୟ ହଜାର ହଜାର ସଂଖ୍ୟାରେ ଆସିବେ। ସେମାନଙ୍କର ଏଠି କିଛି ଯୋଗଦାନ ରହିବ ଇଏ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାରେ?
ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଆମର ଓଡ଼ିଶାରେ ଯେଉଁ ଅଛି, ମାନେ ଆମେ ତା ପାଇଁ ମଧ୍ୟ 500 ପ୍ରବାସୀ ଭାରତୀୟମାନେ ରେଜିଷ୍ଟ୍ରେସନ କରିଛନ୍ତି। ତା ପାଇଁ ଗୋଟେ ସ୍ୱତନ୍ତ୍ର ମିଟିଂ ମଧ୍ୟ ହେବ, ତା ଉପରେ ହେବ। ଏଇଟା ବି ଆମର ସୌଭାଗ୍ୟ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସୌଭାଗ୍ୟ, ଓଡ଼ିଶା ସରକାରଙ୍କୁ ମଧ୍ୟ ସୌଭାଗ୍ୟ। ଆମେ ସେଠି ଆମ ଓଡ଼ିଶାର ଯାହା ଯାହା ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବା ପାଇଁ ଯେଉଁ ସ୍କୋପ୍ ଅଛି, ଇନଭେଷ୍ଟର ମାନେ କାହିଁକି ଆସିବେ, କ'ଣ ପାଇଁ ଆସିବେ, ଆମେ ସେଠି ତାଙ୍କ ଆଗରେ ସେଟାକୁ ପ୍ରେଜେଣ୍ଟ କରିପାରିବୁ, ପ୍ରେଜେଣ୍ଟେସନ ଦେଇପାରିବୁ। ଆମ ଓଡ଼ିଶାରେ ଏଇ କାରଣ ଥିବାରୁ ଲମ୍ବା କୋଷ୍ଟ ଲାଇନ୍ ଅଛି, ଆମର ମାଇନିଂ, ଆମର ଆଇରନ୍ ହଉ, ବକ୍ସାଇଟ୍ ହଉ କି କୋଲ୍ ହଉ, ଓଡ଼ିଶାରେ ଯାହା ଆଭେଲେବୁଲ୍ ଅଛି, ପ୍ଲସ୍ ଓଡ଼ିଶାରେ ଯେଉଁ ଆମର ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଆମ ସରକାର କାମ କରୁଛି। ଆମ ସରକାର ଆସିଲା ପରେ ପୂର୍ବରୁ ଯେଉଁ ଅସୁବିଧା ହେଉଥିଲା, ଏବେ ଇନଭେଷ୍ଟରମାନଙ୍କୁ ସେ ଅସୁବିଧାର ଆଉ ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଆମେ ମଧ୍ୟ ବିଜନେସ୍ ରିଫର୍ମ ଆକ୍ସନ ପ୍ଲାନ୍ରେ, ବିଆରପି ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କ କତିରୁ ପୁରସ୍କୃତ ହେଇଛୁ। ଇଏ ସବୁ ଯେତେବେଳେ ଆମେ ସେ ପ୍ରବାସୀ ଭାରତୀୟଙ୍କ ସାମ୍ନାରେ ଆକୁ ପ୍ରେଜେଣ୍ଟ କରିବୁ, ନିଶ୍ଚିତ ଭାବରେ ଯିଏ ଯେଉଁ ରାଷ୍ଟ୍ରରୁ ପ୍ରବାସୀମାନେ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ କମ୍ୟୁନିଟି ଅଛି, ୟାକୁ ମଧ୍ୟ ପ୍ରଚାର ପ୍ରସାର ସେମାନେ କରାଇ ପାରିବେ। ତ ଆମକୁ ଏଇଟା ଗୋଟେ ବିଗ୍ ଅପରଚ୍ୟୁନିଟି, ଗୋଟେ ବଡ଼ ସୁଯୋଗ ଆମକୁ ତାଙ୍କ ସାମ୍ନାରେ ଆମ ଓଡ଼ିଶାକୁ ପ୍ରେଜେଣ୍ଟେସନ କରିବା ପାଇଁ, ପ୍ରେଜେଣ୍ଟ କରିବା ପାଇଁ ଆମ ପାଖରେ ଇଏ ଇଏ ସବୁ ସମ୍ଭାବନା ଅଛି, ଇଏ ଇଏ ସୁଯୋଗ ଅଛି। ଓଡ଼ିଶାକୁ ଆହୁରି ଇନଭେଷ୍ଟମେଣ୍ଟ ଆସିବା ପାଇଁ ମଧ୍ୟ ଇଏ ଗୋଟେ ବଡ଼ ସୁଯୋଗ।
ପ୍ରବାସୀ ଭାରତୀୟ ଯେଉଁମାନେ ଓଡ଼ିଶା ଆସୁଛନ୍ତି ଓଡ଼ିଶାର ସମ୍ଭାରକୁ ଦେଖିବା ପାଇଁ, ସେମାନଙ୍କୁ କିଭଳି ସେମାନଙ୍କଠୁ ବି ଇନଭେଷ୍ଟମେଣ୍ଟ ଆସିପାରିବ, ତାକୁ ସେ ନେଇ ମଧ୍ୟ ପ୍ରେଜେଣ୍ଟ ହେବ। ଏବଂ ଏହା ପରେ ପରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଚାଲିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।